ତ ଆସନ୍ନ ମରୁଡ଼ିକୁ ନେଇ କିନ୍ତୁ ଲାଗି ରହିଥିବା ନାନା ଆଶଙ୍କା ଭିତରେ ଆଶ୍ୱସ୍ତି ଆଣିପାରେ ବର୍ଷା। ରାଜ୍ୟରେ ଉତ୍ତରପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 4 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପବନର ଦିଗ ପରିବର୍ତ୍ତନ ହେବା ସହିତ ପାଗରେ ପରିବର୍ତ୍ତନ ଆସିବ। 3 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ, ଯାହା ସହିତ ଭାରୀ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଆଜି ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ଆମ ସହିତ ସିଧାସଳଖ ଭାବରେ ସହଯୋଗୀ ବିବର୍ତ୍ତନ ପଣ୍ଡା ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ପାଣିପାଗର ଅପଡେଟ୍ ବିଭାଗ ତରଫରୁ କ'ଣ ମିଳୁଛି ଟିକେ ଜାଣିବା ପାଇଁ ଚାହିଁବୁ। ବିସ୍ତୃତ ଭାବରେ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, କେତେ ବର୍ଷା ହେବ, କାରଣ ଚାଷୀମାନେ ଅପେକ୍ଷା କରି ରହିଛନ୍ତି ଚାତକ ସଦୃଶ ଯେ ତାଙ୍କର ଜମି ଯେଉଁ ଫାଟି ଆମେଲା କରିଛି, ଏ ବର୍ଷା କ'ଣ ସେମାନଙ୍କୁ ଆଶ୍ୱସ୍ତି ଦେବ ଠିକଣା ସମୟରେ କି?
ଦେଖନ୍ତୁ ସୁନନ୍ଦନ, ପୂର୍ବରୁ ପାଣିପାଗ ବିଭାଗର ତଥ୍ୟ ଏବଂ ବର୍ଷାର ରେକର୍ଡ ଏବଂ ଚାଷୀଙ୍କ ଅସୁବିଧା ବା ଚାଷୀଙ୍କର ସ୍ଥିତି ଦେଖିଲେ ବର୍ତ୍ତମାନ କିଛି ତାଳମେଳ ଗୋଟେ ଖାଉନଥିବା ଦେଖିବାକୁ ମିଳୁଛି। କାହିଁକିନା ଆବଶ୍ୟକୀୟ ବର୍ଷା ଯେତିକି ହେବା କଥା ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଜୁନ୍ 1ରୁ ଅଗଷ୍ଟ ଶେଷ 31 ତାରିଖ ପର୍ଯ୍ୟନ୍ତ ଯେତିକି ବର୍ଷା ହେବା କଥା ତାଠୁ ପାଖାପାଖି 14% ନିଅଣ୍ଟିଆ ବର୍ଷା ହୋଇଛି। ଅର୍ଥାତ୍ 758 ମିଲିମିଟର ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ, 783 ମିଲିମିଟର ବର୍ଷା। କିନ୍ତୁ ସ୍ୱାଭାବିକ ବର୍ଷା 914 ମିଲିମିଟର ହେବା କଥା, 783 ରେକର୍ଡ ହୋଇଛି। ଏହାର ଅର୍ଥ 14% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଏବଂ ଆପଣ ଯେଉଁ କଥା କହିଲେ ବର୍ଷା ଆଶ୍ୱସ୍ତି ଆଣିବ, ନିଶ୍ଚିତ ରୂପେ ଗୋଟେ ଆଶା କରାଯାଉଛି ଯେ ବର୍ତ୍ତମାନ ଯେଉଁ ଉତ୍ତର ପଶ୍ଚିମ ଆନ୍ଧ୍ର ଉପକୂଳ ଅଞ୍ଚଳରେ ଯେଉଁ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ତାର ପ୍ରଭାବରେ ଆଜି ପାଖରୁ କିଛି ଜିଲ୍ଲାକୁ ବା ବିଶେଷ କରି 23 ଜିଲ୍ଲାକୁ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଗୋଟେ ୱାର୍ଣ୍ଣିଂ ଜାରି କରିଛି। କାଁ ଭାଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, କିନ୍ତୁ ତାହା କେତେ ଦୂର ସମ୍ଭବ ହୋଇପାରୁଛି ତା ଉପରେ ନଜର ରହିଛି। କାହିଁକିନା ପାଗରେ ବିଶେଷ ଭାବରେ ପରିବର୍ତ୍ତନ ଆସିପାରି ନାହିଁ। କିନ୍ତୁ ଯାହା କୁହାଯାଉଛି ଉପକୂଳ ଅଞ୍ଚଳରେ ବିଶେଷ କରି ଉପକୂଳ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ, ଉତ୍ତର ଆଭ୍ୟନ୍ତରୀଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଇଛି। କାଁ ଭାଁ ସ୍ଥାନରେ ଠା ଠା ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବଂ ଆସନ୍ତାକାଲି ପାଇଁ ମଧ୍ୟ 17 ଜିଲ୍ଲାକୁ, ଆଭ୍ୟନ୍ତରୀଣ ଓଡ଼ିଶାର 17 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବାର ଗୋଟେ ସମ୍ଭାବନା ରହିଛି, କାହିଁକିନା ଆଉ ଏକ ଘୂର୍ଣ୍ଣିବଳୟ 4 ତାରିଖରୁ ସୃଷ୍ଟି ହେବାର ରହିଛି। ଯଦିଓ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, କିନ୍ତୁ ତାହା ଲଘୁଚାପରେ ପରିଣତ ହେବାକୁ ଟିକେ କଷ୍ଟ ହେଉଛି, କାହିଁକିନା ମୌସୁମୀର ପ୍ରବାହ ଯେହେତୁ ଦୁର୍ବଳ ରହିଛି, ମୌସୁମୀ ଦୁର୍ବଳ ଟିକେ ହୋଇଛି, ସେଥିପାଇଁ ଘୂର୍ଣ୍ଣିବଳୟଟି ସକ୍ରିୟ ହେଲେ ମଧ୍ୟ ଲଘୁଚାପରେ ପରିଣତ ହୋଇପାରୁନାହିଁ, ବର୍ଷାର ବିସ୍ତୃତି ଟିକେ କମିଯାଉଛି। ତେବେ ଆଶା କରାଯାଉଛି ଯଦିଓ ବର୍ତ୍ତମାନ ଉତ୍ତର ଭାରତରେ, ଉତ୍ତର ଭାରତ ବା ହିମାଳୟ ପାଦଦେଶରେ ଯେଉଁ ନିମ୍ନ ଚାପରେ କାଟି ରହିଛି ମୌସୁମୀର, ତାର ପ୍ରଭାବ ଯଦିଓ ଟିକେ ଦୁର୍ବଳ ରହିଛି, କିନ୍ତୁ ଆଶା କରାଯାଉଛି ଏଇ ଯେଉଁ ଲଗାତାର ଦୁଇଟି ଘୂର୍ଣ୍ଣିବଳୟ ରହିଛି, ଏବେ ଗୋଟେ ସୃଷ୍ଟି ହୋଇଛି ଏବଂ ଆଉ ଗୋଟେ ସୃଷ୍ଟି ହେବାକୁ ଯାଉଛି 4 ତାରିଖରେ, ଏବଂ ତାର ପ୍ରଭାବରେ ହୁଏତ ମୌସୁମୀକୁ ପୁଣି ଥରେ ସକ୍ରିୟ କରିପାରେ। ଏବଂ ବର୍ତ୍ତମାନ ଅଗଷ୍ଟ ଶେଷ ବା ସେପ୍ଟେମ୍ବର ଆରମ୍ଭରୁ ଯେଉଁଭଳି ଭାବରେ ଖରା ଦିନର ଗୋଟେ ଭ୍ରମ ସୃଷ୍ଟି କରୁଛି, ମାର୍ଚ୍ଚ ଏପ୍ରିଲ ମାସରେ ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ହୋଇଥାଏ, ଟେମ୍ପରେଚର ପାଖାପାଖି ତାପମାତ୍ରା 35ରୁ 36 ଡିଗ୍ରୀ ତାପମାତ୍ରା ରହୁଛି ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା। ଝାରସୁଗୁଡ଼ା ଯଦି କହିପାରିବା, ଝାରସୁଗୁଡ଼ା ବରଗଡ଼ ଅଞ୍ଚଳ ପଶ୍ଚିମ ଓଡ଼ିଶାରେ ବିଶେଷ କରି ତାପମାତ୍ରା 36 ଡିଗ୍ରୀ ପାଖାପାଖି ଛୁଇଁ ଯାଉଛି, ଯାହାକି ଶହ ଶହ ବର୍ଷର ରେକର୍ଡ ମଧ୍ୟ ଭାଙ୍ଗୁଛି।
ଆମେ ଆଶା କରିବା ନିଶ୍ଚିତ ଭାବରେ, କାରଣ ଏ ବର୍ଷ ଆମେ ଦେଖିଛେ ଯେ ପାଣିପାଗ ବିଭାଗର ଯେଉଁ ତଥ୍ୟ ବା ଯେଉଁ ପୂର୍ବାନୁମାନ କରାଯାଇଛି ଏବଂ ଯାହା ବର୍ଷା ହେଇଛି ତା ଭିତରେ ତାଳମେଳର ଅଭାବ ଏବଂ କୋଉଠି ନା କୋଉଠି ମୌସୁମୀର ଲୁଚକାଳି ଖେଳ ମଧ୍ୟ ଗଭୀର ଭାବରେ ପ୍ରଭାବିତ କରିଛି ଚାଷ କାର୍ଯ୍ୟକୁ। ଆମେ ଆଶା କରିବା ଯେ ଏବେ ଯେଉଁ ପୂର୍ବାନୁମାନ ଲଗାଯାଉଛି ତଦନୁଯାୟୀ ବର୍ଷା ହେବ ଏବଂ ଚାଷୀ କୂଳକୁ ଅନ୍ତତଃପକ୍ଷେ ଆଶ୍ୱସ୍ତି ମିଳିବ। ବହୁତ ଧନ୍ୟବାଦ ବିବର୍ତ୍ତନ ସୂଚନା ପାଇଁ, ଅପଡେଟ୍ ପାଇଁ।